ସ୍ୱାଗତ। ସଚେତନତା ଅଭାବରୁ ଏବେ ମଧ୍ୟ ପୋଲିଓର ଶିକାର ହେଉଛନ୍ତି ଶିଶୁମାନେ। ଦୁର୍ଗମ ଅଞ୍ଚଳରେ ଥିବା ଆଦିବାସୀଙ୍କ ପାଖରେ ପହଞ୍ଚି ପାରୁନାହିଁ ସରକାରଙ୍କ ସେବା, ଜାଣିପାରୁନାହାନ୍ତି ସରକାରଙ୍କ ଜନହିତକର ଯୋଜନା। ପୁଅଟିଏ ଜନ୍ମ ହେବା ପରେ ଖୁସି ହେଉଥିଲେ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ କାଦୁଅଗୋଠ ଗାଁର ସୁଖଦେବ ଦାସ ଓ ତାଙ୍କ ସ୍ତ୍ରୀ ମଞ୍ଜୁଳା। ହେଲେ ପୁଅ ଧୀରେ ଧୀରେ ବଡ଼ ହେଲା ବେଳକୁ ଜାଣିଲେ ତାକୁ ପୋଲିଓ ହୋଇଛି। ପୋଲିଓ ଧୀରେ ଧୀରେ ଭଲ ହୋଇଯିବା ପରେ ଏବେ ପୁଅର ଆଖିକୁ ଦିଶୁନାହିଁ। କଟକ ନେଇ ଚିକିତ୍ସା କରିବାକୁ ଆନନ୍ଦପୁର ମେଡିକାଲରେ ଡାକ୍ତର କହିଛନ୍ତି, ହେଲେ କଟକ ନେଇ ଚିକିତ୍ସା କରିବାକୁ ସମ୍ବଳ ନାହିଁ।
ସରକାର ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ଅନେକ ଯୋଜନା କରିଛନ୍ତି, ହେଲେ ପ୍ରକୃତ ହିତାଧିକାରୀଙ୍କ ନିକଟରେ ଏହା ପହଞ୍ଚି ପାରୁନାହିଁ। ଗରିବ ଅସହାୟ ଲୋକେ ଅର୍ଥ ଅଭାବରୁ ଉପଯୁକ୍ତ ଚିକିତ୍ସା ନ ପାଇ ନାନା ଦୁର୍ଦ୍ଦଶା ଭୋଗୁଛନ୍ତି, ଯାହାର ଏକ ଉଦାହରଣ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କାଦୁଅଗୋଠ ଗାଁରେ। ଏହି ଗାଁର ସୁଖଦେବ ଦାସଙ୍କ ପୁଅକୁ ଜନ୍ମ ପରେ ପୋଲିଓ ହୋଇଥିଲା। ତେବେ ଡାକ୍ତରଙ୍କଠାରୁ ଔଷଧ ଖାଇବାରୁ ତାହା ଏବେ ଭଲ ହୋଇଗଲାଣି। ମାତ୍ର ପୋଲିଓ ଭଲ ହେବା ପରେ ଏବେ ତା ଆଖିକୁ ଦେଖାଯାଉନଥିବା ଜାଣିବାକୁ ପାଇଛନ୍ତି ବାପା ମା। ଆନନ୍ଦପୁର ଡାକ୍ତର କହିଛନ୍ତି କଟକ ବଡ଼ ଡାକ୍ତରଖାନା ନେଇ ଦେଖାଇବାକୁ। ହେଲେ ବାପା ମା ଦିନମଜୁରିଆ ଭାବେ କାମ କରି ଗୁଜୁରାଣ ମେଣ୍ଟାଉଥିବା ବେଳେ ପୁଅର ଚିକିତ୍ସା ପାଇଁ କଟକ ନେଇପାରୁନଥିବା ସେ କହିଛନ୍ତି।
ପୋଲିଓ ହେଇଛି, ଚାଲିପାରୁନି, ଆଖି ଦେଖାଯାଉନି। ମେଡ଼ିକାଲରେ ଦେଖେଇଥିଲୁ, କାହିଁ ଭଲ ହେଲାନି। ସରକାର ତରଫରୁ ଟିକେ ସାହାଯ୍ୟ ଚାହୁଁଛୁ।
ସେ ତ ଜନ୍ମ ହେଲା ବେଳୁ ଅଚଳ କି ରହିଥିଲା, ଯାହା ହଉ ଏବେ ଚାଲିବୁଲି କରିପାରୁଛି, କିନ୍ତୁ ଆଖିକୁ ତା ଦୃଶ୍ୟ ନାହିଁ। ଚାଲିବୁଲି ମାନେ କ'ଣ, ସେ ତା ଗୋଡ଼ ହାତ ଚାଲୁନି, ତାକୁ ଧରିଦେଲେ ଯାହା ଯାଉଛି। କିନ୍ତୁ ଆମ ତ ଗରିବ ଲୋକ, ଆଉ ମେଡ଼ିକାଲରେ ଦେଖେଇଲେ ସେ କହିଲେ କଟକ ନିଅ। କଟକ ଆମର ଅର୍ଥ ନାହିଁ, ଆଉ କଟକ ବି ନେଇପାରିବୁନି। ଆମେ ତ ଦିନ ମଜୁରୀ ଖଟିଲେ ଆଉ କେଉଁ ଜାଗାକୁ ବି ଯିବାକୁ ଆମକୁ ଗଲା ମାନେ ହାଡ଼ି ଉପାସ।
ଦିନ ମଜୁରିଆ ଦମ୍ପତି ସୁଖଦେବ ଏବଂ ମଞ୍ଜୁଳା ଦୁଇ ବେଳା ଦୁଇ ମୁଠା ଖାଇବାକୁ ଯୋଗାଡ଼ କରିପାରନ୍ତି ନାହିଁ। ଅର୍ଥ ଅଭାବରୁ ଘର ଖଣ୍ଡିକ ଛପର ହୋଇପାରୁନାହିଁ। ଝାଟି ମାଟି ଭଙ୍ଗା କାନ୍ଥକୁ ଘର ଭିତରେ ଛପର କମ୍ ଓ ଆକାଶ ଅଧିକ ଦେଖାଯାଉଛି। ଏପରି ସ୍ଥିତିରେ କଟକ ନେଇ ସୁଖଦେବ ଏବଂ ମଞ୍ଜୁଳା ନିଜ ପୁଅକୁ ଦେଖାଇବା ତାଙ୍କ ପାଇଁ ଆକାଶ କଇଁଆ ସଦୃଶ୍ୟ। ତେବେ ଘଟଣାର ତଦନ୍ତ କରି ସୁଖଦେବଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଆମେ ଚାହୁଁଛୁ ଭୁବନେଶ୍ୱର ନେଇଯାଆନ୍ତେ କି କଟକ ନେଇଯାଆନ୍ତେ, ତାହେଲେ ଭଲ ହୁଅନ୍ତା ବୋଲି ଆମେ ଚାହିଁପାରୁଛୁ। କିନ୍ତୁ ଅର୍ଥ ବି ନାହିଁ, ଆମ ହାତରେ ବି ନାହିଁ। ଆମ ଗାଁ ଗାଉଁଲି ଲୋକ, ଆମେ ଗାଁ ଲୋକ। ସରକାର ଯଦି ଚାହାନ୍ତା ତାହେଲେ ସେ ଛୁଆ ଭଲ ହୁଅନ୍ତା।
ଦେଖନ୍ତୁ, ଏଇ କେସ୍ଟି ଆମର ନଜରକୁ ଆସିନଥିଲା, ଆପଣମାନେ ଆମ ନଜରକୁ ଆଣିଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ମୁଁ ବିଡ଼ିଓଙ୍କୁ କହିବି ସେ ଯଥାଶୀଘ୍ର ତାକୁ ଇନକ୍ୱାରି କରିବେ ଏବଂ ତାଙ୍କର ଚିକିତ୍ସା ପାଇଁ ଯାହା ଖର୍ଚ୍ଚ ହେବ ଆମେ ତାକୁ ଦେଖିବା, କେଉଁ ପ୍ରକାର ଚିକିତ୍ସା ତାର ଦରକାର ହେବ। ସେଥିପାଇଁ ଚିକିତ୍ସା ପାଇଁ ଖର୍ଚ୍ଚ ଆମର ସରକାରୀ ଯାହା ସାହାଯ୍ୟ ଥିବ ଆମେ ତାକୁ କରିବାର ବ୍ୟବସ୍ଥା କରିବୁ।
ସରକାର ସ୍ୱାସ୍ଥ୍ୟ ଯୋଜନା କରିଥିଲେ ମଧ୍ୟ ଏମାନଙ୍କ ନିକଟରେ ତାହା ପହଞ୍ଚି ପାରିନାହିଁ। ସଚେତନତା ଅଭାବରୁ ପୁଅର ଚିକିତ୍ସା କରାଇ ପାରୁନାହାନ୍ତି। ଏଣୁ ସ୍ଥାନୀୟ ପ୍ରଶାସନ ତୁରନ୍ତ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଲୋକେ ଦାବି କରିଛନ୍ତି। ଆନନ୍ଦପୁରରୁ ରାଜେନ୍ଦ୍ର ପ୍ରସାଦ ଦାସଙ୍କ ରିପୋର୍ଟ, MBC news.
ଆସିବା ପରବର୍ତ୍ତୀ ଖବରକୁ। ଦୁଲୁକୁଛି ବରଗଡ଼ ସହର। କଂସର ଅତ୍ୟାଚାରରେ ଥରହର ମଥୁରା ନଗରୀ। ବିଜୁଳି କନ୍ୟାର ଭବିଷ୍ୟତବାଣୀ ପରେ ବିଚଳିତ ହୋଇପଡ଼ିଛି ମହାପ୍ରତାପୀ କଂସ। ସେପଟେ ଗୋପରେ ସୃଷ୍ଟି ହୋଇଛି କୋକୁଆ ଭୟ। ଅଷ୍ଟମଲ୍ଲଙ୍କୁ ଆହ୍ୱାନ କରି ମନ୍ତ୍ରଣା ଦେଇଛି କଂସ। କୃଷ୍ଣଙ୍କୁ ମାରିବା ପାଇଁ ଯୋଜନା ପରେ ଯୋଜନା କରୁଛନ୍ତି ମହାରାଜା କଂସ।
ମଥୁରା ନଗରୀ ପାଲଟିଥିବା ବରଗଡ଼ରେ ଏବେ ଚାଲିଛି କଂସର ରାଜତ୍ୱ। ପିତାଙ୍କୁ ଗାଦିଚ୍ୟୁତ କରି ସିଂହାସନରେ ନିଜକୁ ଅଧିଷ୍ଠିତ କରାଇବା ପରେ ଦେବକୀ ଏବଂ ବସୁଦେବଙ୍କୁ ବନ୍ଦିଶାଳାରେ ରଖିଛି କଂସ। ତେବେ ଦେବକୀଙ୍କ ଅଷ୍ଟମ ଗର୍ଭ ସନ୍ତାନକୁ ଶିଳାରେ ଛେଚି ମାରିବା ପାଇଁ ଉଦ୍ୟମ କରିଥିଲା, ମାତ୍ର ବିଜୁଳି କନ୍ୟା ହାତରୁ ଖସି ଭବିଷ୍ୟବାଣୀ କରିଥିଲେ। ବିଜୁଳି କନ୍ୟାର ଭବିଷ୍ୟବାଣୀ ଶୁଣିବା ପରେ କଂସ ବିଚଳିତ ହୋଇଯାଇଛି। ତାର ଅତ୍ୟାଚାର ମଥୁରାରେ ଦିନକୁ ଦିନ ବଢ଼ିବାରେ ଲାଗିଛି। ଅଷ୍ଟମଲ୍ଲଙ୍କୁ ଡାକି ସେଦିନ ଗୋପପୁରରେ ଜନ୍ମଗ୍ରହଣ କରିଥିବା ସମସ୍ତ ଶିଶୁଙ୍କୁ ମାରିବା ପାଇଁ ସେ ନିର୍ଦ୍ଦେଶ ଦେଇଛି। କେବଳ ସେତିକି ନୁହେଁ, ପୁତନା, ବକଟା, ଶକଟା ଧେନୁ, ଷଣ୍ଢା ଏବଂ ତୃଣାସୁରକୁ ମଧ୍ୟ ଆମନ୍ତ୍ରଣ କରିଛି କଂସ। ଫଳରେ ବରଗଡ଼ରେ ଏବେ ଚାଲିଛି ଅସୁରଙ୍କ ରାଜ। ଶତ୍ରୁଙ୍କୁ ସଂହାର କରିବା ପାଇଁ ମହାପ୍ରତାପୀ କଂସ ତାର ସମସ୍ତ ପ୍ରୟାସ ଜାରି ରଖିଛି।
ମଧୁଶୁଳି ଠାରୁ ସମ୍ବାଦ ପାଇଲା ପରେ କାଳ ବିଳମ୍ବ ନ କରି ଛୁଟି ଆସିଲି କାରା କକ୍ଷ ମଧ୍ୟେ। ସର୍ବପ୍ରଥମରେ ଚାମୁଣ୍ଡା ଦେବୀଙ୍କୁ ପୂଜାର୍ଚ୍ଚନା କରି ସାରିଲା ପରେ ଛୁଟି ଗଲି କାରା କକ୍ଷ ମଧ୍ୟେ। କଳେ ବଳେ କୌଶଳେ ଦେବକୀ କୋଳରୁ ନେଇ ଆସିଲି ଦେବକୀର ଅଷ୍ଟମ ଗର୍ଭ ସନ୍ତାନକୁ। ହେଲେ ଏ କି ଆଶ୍ଚର୍ଯ୍ୟ, ଅଷ୍ଟମ ଗର୍ଭ ସନ୍ତାନ ପୁତ୍ର ନୁହଁ କନ୍ୟା। ସେ ପୁତ୍ର ହେଉ ବା କନ୍ୟା ହେଉ, ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ହେଉଛି କଂସର କାଳ କଣ୍ଟକ। ତେଣୁ ଆକର୍ଷି ବେନି ବାହୁରେ କନ୍ୟାଗଣ ଧରି ଦର୍ପଣ ଶିଳାରେ ପ୍ରହାର କରନ୍ତେ ହଠାତ୍ ଉଡ଼ିଗଲା ଗଗନ ମଣ୍ଡଳେ।
ଅଷ୍ଟମ ଗର୍ଭର ସନ୍ତାନକୁ ମୁଁ ଶିଶୁ କନ୍ୟା ଦେଖି ଆନନ୍ଦିତ ଥିଲି। ଭ୍ରାତା ମୋର ଆସି ମୋ ହାତରୁ ହଠାତ୍ ଛଡ଼େଇ ନେଇଗଲେ। ଭ୍ରାତାଙ୍କୁ ଯେତେ କାକୁତି ମିନତି ହେଇ କହିଲି, ହେ ଭ୍ରାତାଶ୍ରୀ, ଅଷ୍ଟମ ଗର୍ଭର ସନ୍ତାନ ମୋର ପୁତ୍ର ନୁହେଁ କନ୍ୟା। ପୁତ୍ର ହେଇଥିଲେ ସିନା ହେଇଥାନ୍ତା ତମ ଶତ୍ରୁ, ଏ ଯେ ଶିଶୁ କନ୍ୟା, ଏ କନ୍ୟାକୁ କ୍ଷମା କର ହେ ଅଗ୍ରଜ। ଶଙ୍ଖେ ଟେକି ପାଣି ତ୍ରିବାର ସତ୍ୟ କରି ଷଢ଼ ଗୋଟି ପୁତ୍ର ଦେଇଅଛୁ ହସ୍ତରେ ତୁମ୍ଭର। ଏ ଶିଶୁ କନ୍ୟାକୁ ଭ୍ରାତା କର ହେ କ୍ଷମା।
ସେପଟେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଆଗମନରେ ଉତ୍ସବ ମୁଖର ହୋଇଛି ଗୋପପୁର। ନୃତ୍ୟ ନଗର ସଂକୀର୍ତ୍ତନରେ ଉଛୁଳି ପଡ଼ୁଛି ଗୋପନଗରୀ ପାଲଟିଥିବା ଅମ୍ବାପାଲି। ମାତା ଯଶୋଦା ଏବଂ ନନ୍ଦରାଜା କୃଷ୍ଣଙ୍କୁ କୋଳରେ ପାଇ ବେଶ୍ ଆନନ୍ଦିତ ଗୋପବାସୀ। ଆନନ୍ଦ ଉଲ୍ଲାସରେ ମୁକ୍ତାକାଶ ରଙ୍ଗମଞ୍ଚରେ ଏସବୁକୁ ଦେଖିବା ପାଇଁ ରାଜ୍ୟ ଏବଂ ରାଜ୍ୟ ବାହାରୁ ଦର୍ଶକଙ୍କ ଭିଡ଼ ଜମିବାରେ ଲାଗିଛି।
ଧନୁଯାତ୍ରା ୱାର୍ଲଡ ଫେମସ୍, ଆଉ ଆମେ ତ ସବୁ ବର୍ଷ ଦେଖୁଛୁଁ, ହେଲେ ଆଜି ଥିଲା ବିଜୁଳି କନ୍ୟା। ତ ଏଥିରେ ଦୈବବାଣୀ ଶୁନାସନ୍, ଆଉ ଯେତେବେଲେ ନଷ୍ଟ କରି ଆସନ୍ କଂସ ମହାରାଜଟା ସେ କୃଷ୍ଣ ମହାପ୍ରଭୁକେ, ସେତେବେଲେ ବିଜୁଳି କନ୍ୟା ରୂପ ଦେଖେଇକରି ତାକ ସେ ଦୈବବାଣୀ ଶୁନାସନ୍।
ସେପଟେ ଆଜି ଗୋପପୁରରେ ଭଗବାନ କୃଷ୍ଣଲୀଳା କରିବେ। ବକଟା, ଶକଟା, ତୃଣା, ପୂତନା ଆଦି ଅସୁରଙ୍କୁ ବଧ କରିବେ ଶ୍ରୀକୃଷ୍ଣ। ଆଉ ମଥୁରାରେ କଂସାସୁର ସେମାନଙ୍କ ମୃତ୍ୟୁ ଖବର ଶୁଣି ବ୍ୟସ୍ତ ବିବ୍ରତ ହେବା ସହ କୃଷ୍ଣଙ୍କୁ ମାରିବା ପାଇଁ ନୂଆ ଯୋଜନା ତିଆରି କରିବେ। ବରଗଡ଼ରୁ ସନ୍ତୋଷ କୁମାର ଭୋଇଙ୍କ ରିପୋର୍ଟ, MBC news.
ବର୍ତ୍ତମାନ ପାଇଁ ଜିଲ୍ଲା ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।